ସୁବର୍ଣ୍ଣପୁର ସହରରେ ଦିନକୁ ଦିନ ନିଶା କାରବାର ବଢ଼ୁଛି। ଆଉ ଅନେକ ସମୟରେ ନିଶା କାରବାର କରୁଥିବା ବେପାରୀମାନଙ୍କୁ ଧରି ପୋଲିସ ଜେଲକୁ ପଠାଉଛି। ତଥାପି ବି ଏହି ବେଆଇନ କାରବାର ବଢ଼ି ଚାଲିଥିବାରୁ ସହରର ଯୁବଗୋଷ୍ଠୀମାନେ ନିଶାସକ୍ତ ହେଉଥିବା ଦେଖିବାକୁ ମିଳୁଛି। ତେବେ ଆଜି ପ୍ରାୟ ଦିନ 10ଟା ସମୟରେ ପଟାଭାଡ଼ି ବ୍ଲକ ଛକ ରାସ୍ତାରେ 3 ଜଣ ବେପାରୀ କଫ୍ ସିରପ୍ ବିକ୍ରି କରୁଥିବା ବେଳେ ପୋଲିସ ସେଠାରେ ଚଢ଼ାଉ କରି 100 ବୋତଲ କଫ୍ ସିରପ୍ ସହିତ 3 ଜଣ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଜବତ ହୋଇଥିବା କଫ୍ ସିରପ୍ ଭିତରେ 10ଟି କଫ୍ ସିରପ୍ ବୋତଲ ନକଲି ବୋଲି ପୁଲିସ ଜାଣିବାକୁ ପାଇଛି, ଯାହାକି କିଛି ମାଦକ ଓ ତରଳ ପଦାର୍ଥ କଫ୍ ସିରପ୍ରେ ମିଶ୍ରଣ କରି ବିକ୍ରି କରାଯାଉଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେପଟେ ଗିରଫ ହୋଇଥିବା ଯୁବକମାନେ ହେଲେ ସହରର ଉତ୍ତମ ବେହେରା, ମାନସ ପାଢ଼ୀ ଓ ଉଲୁଣ୍ଡା ସହରର ଭଗବାନ ସାହୁ। ପରେ ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୁବର୍ଣ୍ଣପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଜି ସକାଳ ପ୍ରାୟ 10 ଘଣ୍ଟା ସମୟରେ ସୋନପୁର ଥାନାର ଏଏସ୍ଆଇ ସୁଶୀଲ ବିଶି ଓ ଥାନା ଷ୍ଟାଫ୍ ପଟାଭାଡ଼ି ଏବଂ ବ୍ଲକ ଛକ ମଧ୍ୟରେ ପେଟ୍ରୋଲିଂ କରିବା ସମୟରେ ସଖୀ ସେଣ୍ଟର ପାଖରେ 3 ଜଣ ଲୋକ ଗୋଟିଏ ସ୍କୁଟିରେ କଫ୍ ସିରପ୍ ରଖି ଲୋକମାନଙ୍କୁ ବିକ୍ରି କରୁଥିବା ସମୟରେ ଧରା ପଡ଼ିଛନ୍ତି। ଆମର ଟୋଟାଲି 100 ବଟଲ୍ସ ଏସ୍କପ୍ କଫ୍ ସିରପ୍ ଧରା ପଡ଼ିଛି। ସେଥିରୁ 10 ବୋଟଲ ଏଡଲ୍ଟରେଟ୍ ହେଇଛି। ଆମର 3 ଜଣ ଏକ୍ୟୁଜ୍ ଧରା ପଡ଼ିଛନ୍ତି। ସେମାନଙ୍କର ନାଁ ହେଉଛି ଉତ୍ତମ ବେହେରା ସୋନପୁରର, ଭଗବାନ ସାହୁ ଉଲୁଣ୍ଡା ଆଉ ମାନସ ପାଢ଼ୀ ସୋନପୁରର। ଏହି ସମ୍ବନ୍ଧରେ ସୋନପୁର ଥାନାର case number 137 dated 6/7/22 under section 273, 274, 275 ଆଇପିସିରେ registration ହେଇଛି। 274, 275।
ଷ୍ଟାର୍ଟ କଲେ ନ ଲାଗିବ।
100 ଅଛି କି? କେତେ ସେ ଯୋଉ ଇଏ କେସ୍ର। ହଁ, ହ୍ୟାଲୋ। ପେଟ୍ରୋଲିଂ ସମୟରେ
ପୁରା ହେଲା କମ ଗ୍ୟାପ୍ ହେଲା।
ସସ୍ପେକ୍ଟ ଚେକିଂ ନା ସେମାନେ ବିକିଥିଲେ ସ୍କୁଟିରେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।